ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଗୋଟେ ଟ୍ରାଡ଼ିସନାଲ୍ ଅଥେଣ୍ଟିକ୍ ଓଡ଼ିଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। କାର୍ତ୍ତିକ ମାସରେ ଯେତେବେଳେ ବି ଆମ ଆଈ ଆମ ଘରକୁ ଆସନ୍ତି ହବିଷ କରିବା ପାଇଁ, ସେତେବେଳେ ଗୋଟେ ଛେନା ଚକଟା ସେ ପ୍ରସ୍ତୁତ କରି ଖାଆନ୍ତି। ଆଜି ସେଇ ଛେନା ଚକଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ରେସିପିଟା କାହିଁକି ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ରେସିପି, ଭିଡ଼ିଓର ଏଣ୍ଡ ତକ୍ ନିଶ୍ଚୟ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆସନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ସାମଗ୍ରୀ ୟା ପାଇଁ ଆବଶ୍ୟକ। ଦେଖନ୍ତୁ, ମୁଁ ଏଠି ରଖିଛି କେତୋଟି ସାମଗ୍ରୀ। ଆମେ ଏଥିରେ ପକାଇବା କିଛି ଲିଆ, ଯେଉଁଟାକି କାର୍ତ୍ତିକ ମାସରେ ମିଳେ। ଏଥିରେ ପଡ଼ିବ ଗୁଡ଼, କିଛି ଗୁଜୁରାତି ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, ତା ସହିତ ଗୋଟେ କଦଳୀ ଦରକାର। ଆଉ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଛେନା, ଯେଉଁଟାକି ମୁଁ ପ୍ରସ୍ତୁତ କରି ଅଲରେଡ଼ି ଛାଣିକି ଏଠି ରଖିଛି। ଦେଖନ୍ତୁ, ଆଉ ଏଇ ଛେନା ପାଣିଟା ମୁଁ ଫୋପାଡ଼ୁନି, କାହିଁକିନା ମୁଁ ରୁଟି କି ପରଟା ଚକଟିଲା ବେଳେ ଏଇ ପାଣିଟା ମୁଁ ୟୁଜ୍ କରେ। ତେଣୁକରି ଏଟାକୁ ମୁଁ ଷ୍ଟୋର୍ କରି ରଖିଦେବି। ଏ ଛେନାଟା ଏଥିରେ ପଡ଼ିକି ଏକା ସାଙ୍ଗରେ ଚକଟା ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଛେନା ଚକଟା ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ପାତ୍ର ମୁଁ ଏଠି ନେଇଛି। ଏବେ ଆମେ କ'ଣ କରିବା, ଯାହା ଯାହା ସାମଗ୍ରୀ ମୁଁ ରଖିଥିଲି ଏବେ ଗୋଟେ ଗୋଟେ କରିକି ଏଇ ପାତ୍ରରେ ପକାଇବା। ଲିଆକୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ପକାଇବେ ତା'ର ଧାନ ସବୁ ବାହାର କରିକି ଅଲଗା କରିଦେବେ। ଛୋଟ ଛୋଟ ଧାନ ଥାଏ, ଖାଇଲା ବେଳକୁ ପାଟିରେ ଲାଗେ, ଯେଉଁଟାକି ଭଲ ଲାଗେନି। ତ ମୁଁ ଏଠି ଧାନ ଅଲଗା ବାଛି କରି ଅଲଗା ରଖିଦେଇଥିଲି। ଏଇଟା ପୁରା ପରିଷ୍କାର ଲିଆ, ୟାକୁ ଆପଣ ଖାଇଲେ ପାଟିରେ କିଛି ବି ଲାଗିବନି। ଆଚ୍ଛା, ଏଥିରେ ଏବେ ପଡ଼ିବ ଗୁଡ଼। ଗୁଡ଼ ଯେଉଁଟାକି ଦେହ ପାଇଁ ବହୁତ ଭଲ, ଏଥିରେ ଆଇରନ୍ ବି ଥାଏ, ସମସ୍ତେ ଜାଣିଛନ୍ତି, ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଏଥିରେ ପଡ଼ୁଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଖାଇଲେ ଆମର ଖାଦ୍ୟଟା ହଜମ ହେଇଯିବ। ତ ଗୋଲମରିଚ ଗୁଣ୍ଡ ପକାଇଦେବା। ଏଠି ମୁଁ ଗୋଟେ ଚାମଚ ନେଇଛି, ମୋର ଆବଶ୍ୟକତା ଅନୁସାରେ। ଆପଣମାନଙ୍କର ଛେନା ଯେତିକି ଥିବ ଆପଣ ସେଇ ଅନୁସାରେ ନେଇପାରିବେ। ମୁଁ ଏଠି 200 ଗ୍ରାମ ଛେନା ନେଇଥିଲି, ତ ସେଇ ଅନୁସାରେ ମୁଁ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଗୋଲମରିଚ ଗୁଣ୍ଡ ବି ପକାଇଦେବା, ଏଇଟାର ବାସ୍ନା ବହୁତ ଭଲ ଆସେ। ତାପରେ କଦଳୀକୁ ଆପଣମାନେ ପକାଇଦେବେ। ଦେଖନ୍ତୁ, ଏଠି କଦଳୀ ମୁଁ ପକାଇଦେଲି। ତା ସହିତ ଏବେ ପଡ଼ିବ ଛେନା। ଛେନାକୁ ଆପଣମାନେ ସବୁବେଳେ ଟ୍ରାଏ କରିବେ କିଛି ପାଣି ସହିତ ନେବା ପାଇଁ, ପୁରା ପାଣିଟାକୁ ନିଗାଡ଼ିବେନି। କାହିଁକି ନା ଯଦି ଛେନାର ପାଣି ଥାଏ, ତାକୁ ଆପଣ ଚକଟନ୍ତି, ସେଇଟା ଚକଟିବା ପାଇଁ ବି ଇଜି ହୁଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆପଣମାନେ ଆସ୍ତେ ଆସ୍ତେ ଆରାମସେ ଗୋଟେ ଗୋଟେ କରି ସବୁ ଜିନିଷକୁ ମିଶାଇବେ। ଯେତେବେଳେ ମୁଁ ଛୋଟ ଥିଲି, ଆମ ଘରକୁ ଆଈ ଆସୁଥିଲା କାର୍ତ୍ତିକ ମାସ କରିବା ପାଇଁ, ସେତେବେଳେ ନା ଛେନା ଚକଟା ଖାଇବା ପାଇଁ ମୋର ବହୁତ ଲୋଭ ହେଉଥିଲା, କାହିଁକି ନା ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ମୋତେ ଇଚ୍ଛା ହୁଏ କେବଳ ଛେନା ଚକଟା ହିଁ ଖାଇବା ପାଇଁ। କିନ୍ତୁ ଏଇଟା ଗୋଟେ ସାଇଡ଼୍ ଡିସ୍ ଆଉ ଗୋଟେ ସୁଇଟ୍ ଡିସ୍ ମଧ୍ୟ। ଯେହେତୁ କାର୍ତ୍ତିକ ମାସରେ ହବିଷ କରନ୍ତି ପ୍ରାୟତଃ ଲୋକମାନେ, ସେ ହବିଷ ସମୟରେ ସେମାନେ ଏଇ ଛେନା ଚକଟା କରିକି ଖାଆନ୍ତି, କାହିଁକିନା ତାଙ୍କୁ ଅରୁଆ ବି ଖାଇବାର ଥାଏ ଆଉ ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ସେମାନେ ଖାଇପାରନ୍ତି ନାହିଁ। ତ ଏଥିରେ ଆମର ରାନ୍ଧିବା ତ କିଛି ନାହିଁ, ସବୁ ଶୁଖିଲା ଜିନିଷକୁ ଆମେ ମିଶେଇ କରି ପ୍ରସ୍ତୁତ କରିଦେଇ ପାରିବା। ଦେଖନ୍ତୁ, ଆମର ଚକଟା ପ୍ରସ୍ତୁତ ହେଇଗଲା। ଏଇ ଚକଟାକୁ ଆପଣମାନେ କ'ଣ କରିବେ, 10ରୁ 15 ମିନିଟ୍ ଏମିତି ଘୋଡ଼େଇ କରି ରଖିଦେବେ। ତାହେଲେ କ'ଣ ହେବ, ଯେଉଁ ଲିଆ ତକ ଆମେ ପକାଇଥିଲେ ସେଇଟା ଛେନା ପାଣିରେ ଆଉ ଟିକେ ସଫ୍ଟ ହେଇଯାଏ ଆଉ ଖାଇଲା ବେଳେ ଆମ ପାଟିକୁ ଏକଦମ ମିଳେଇଲା ଭଳି ତୁଳା ଭଳିଆ ନରମ ହେଇଯାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ, ଚକଟା ତ ହେଇଗଲା, ୟାକୁ ଟିକେ ଟାଇମ୍ ପାଇଁ ଆମେ ରେଷ୍ଟ କରିବା ପାଇଁ ରଖିଦେବା। ରେଷ୍ଟ କରିସାରିଲା ପରେ 10 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ପ୍ରସ୍ତୁତ। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି ଆଉ ଆପଣ ଲୁକ୍ ଦେଖନ୍ତୁ ୟାର କେମିତି ଦେଖାଯାଉଛି ଛେନା ଚକଟାର। ଦେଖନ୍ତୁ, ଏବେ ଏଇ ଛେନା ଚକଟାରେ ଆମର ଗୋଟେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ପଡ଼ିବ, ଯେଉଁଟାକି କେବଳ ଆଈ ପକାଉଥିଲା। ଆଈ କହେ ଯେ ଏଇଟା ଖାଇଲେ ପେଟ ଥଣ୍ଡା ରହିବ, ମନ ଥଣ୍ଡା ରହିବ ଆଉ ଛେନାର କୌଣସି ପ୍ରକାର ବି ଗ୍ୟାସ୍ ଭଳିଆ ଇଫେକ୍ଟ ଆମ ବଡି ଉପରେ ପଡ଼ିବ ନାହିଁ, ଯେଉଁଟାକି ହେଉଛି ଭୀମସେନୀ କର୍ପୂର। ଦେଖନ୍ତୁ, ଆପଣମାନେ ଦୋକାନରେ ଚାହିଁଲେ କିଣିଦେଇ ପାରିବେ, ଏଇଟା ବହୁତ ଇଜିଲି ମିଳିଯାଏ। ଭୀମସେନୀ କର୍ପୂରଟା ଦୁଇଟା ଯାକ କାମରେ ଲାଗେ, ମେଡ଼ିସିନାଲ୍ ୟୁଜ୍ ବି ୟାର ଅଛି, ଆପଣ ଓରାଲି ଖାଇ ମଧ୍ୟ ପାରିବେ, ତା ସହିତ ପୂଜାରେ ମଧ୍ୟ ବ୍ୟବହାର ହୁଏ। ତ ଆମେ ଏଇଟାକୁ ସିମ୍ପଲି ଦେଖନ୍ତୁ, ହାତରେ ମୁଁ ଚୁରିକି ଆମେ ପକାଇଦେବା। ଆଉ ଏଥିରେ ଆପଣମାନେ ପ୍ରାୟତଃ ଲୋକମାନେ କ'ଣ କରନ୍ତି ନା ଡ୍ରାଏ ଫ୍ରୁଟ୍ସ ହେରିକା ସବୁ ଆଡ଼୍ କରିଦିଅନ୍ତି। ଡ୍ରାଏ ଫ୍ରୁଟ୍ସ ହେରିକା, ଏଇଟା ଆକ୍ଚୁଆଲି ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ରେସିପି, କାର୍ତ୍ତିକ ମାସରେ ବନାଯାଏ, ଯେଉଁଟାକି ହବିଷ କରୁଥିବା ଲୋକମାନେ ଖାଆନ୍ତି। ଏଥିରେ ନା ଡ୍ରାଏ ଫ୍ରୁଟ୍ସ ପକାଯାଏ ନାହିଁ, କାହିଁକି ନା ଡ୍ରାଏ ଫ୍ରୁଟ୍ସଟା ହଜମ କରିବା ପାଇଁ ଟିକେ ଗରିଷ୍ଠ ହେଇଥାଏ। ଆଉ ଯେହେତୁ ଏଇଟା ବୁଢ଼ୀ ଲୋକମାନେ ହବିଷ କଲାବେଳେ ଖାଆନ୍ତି। ତ ଆପଣ ଯେତେ ସିମ୍ପଲ୍ ରଖିବେ ରେସିପିଟାକୁ, ତା'ର ଟେଷ୍ଟ ମଧ୍ୟ ଆସିଥାଏ ଆଉ ସେଇଟା ଖାଇବା ପାଇଁ ମଧ୍ୟ ଇଜି ହେଇଥାଏ, ଇଜିଲି ଡାଇଜେଷ୍ଟ ମଧ୍ୟ ହେଇଥାଏ। ତେଣୁକରି ଆପଣମାନେ ଡ୍ରାଏ ଫ୍ରୁଟ୍ସ ପକାଇବେନି। ଚାହିଁଲେ ଏଇଟା ଆପଣମାନଙ୍କର ଓନ୍ ଚଏସ୍, ଯଦି ଆପଣମାନେ ଟେଷ୍ଟ ବଢ଼େଇବା ପାଇଁ ଚାହୁଁଥିବେ ତାହେଲେ ପକାଇ ପାରିବେ। କିଛି ଲୋକ ଏଥିରେ ନଡ଼ିଆ ମଧ୍ୟ ପକାନ୍ତି, କିନ୍ତୁ ନଡ଼ିଆ ଯେହେତୁ ସବୁ ଜାଗାରେ ଆଭେଲେବଲ୍ ଇଜିଲି ନଥାଏ, ମିଳିନଥାଏ, ତେଣୁକରି ନଡ଼ିଆ କିଛି ଲୋକ ଆଭଏଡ଼ ମଧ୍ୟ କରନ୍ତି। ଏବେ ଚାଲନ୍ତୁ ବାହାର କରିଦେବା ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ବାହାର କରିଦେଲି। ଏବେ ମୁଁ ଟେଷ୍ଟ କରିବି ମୋ ଝିଅକୁ, କାହିଁକିନା ସେ ଡିମାଣ୍ଡ କରିଥିଲା ଖାଇବ ବୋଲି, ଆଉ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଚାଲନ୍ତୁ ଯିବା ତା ପାଖକୁ। ଏବେ ମୁଁ ଟେଷ୍ଟ କରାଉଛି ମୋ ଝିଅକୁ, କେମିତି ଲାଗୁଛି ସେ କହିବ। କେମିତି ହେଇଛି? ଏଟାକୁ ଅଥେଣ୍ଟିକ୍ ଓଡ଼ିଆ ରେସିପି କାହିଁ କୁହାଯାଏ? କାହିଁକିନା ଏଇଟା ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ। ଏଇଟା ଜଗନ୍ନାଥଙ୍କର ଅତି ପ୍ରିୟ ଛେନା ଚକଟା। ଆପଣମାନେ ଚାହିଁଲେ, ଯଦି ମୋ କଥାକୁ ବିଶ୍ୱାସ ନ ହେଉଛି, ଗୁଗଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। କେମିତି ଲାଗିଲା?
Yummy.
Try କରନ୍ତୁ ଛେନା ଚକଟା, କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା। Thank you କହ।
Bye.